କଣ କହୁଥିଲ ତମେ? ହଁ, ତମ ପାଖରେ ବହୁତ ଶକ୍ତି ଅଛି ନା? ଠିକ ଅଛି, ତମ ଶକ୍ତି ଦେଖାଅ ଆଉ ଏଇ ହାଣ୍ଡିରୁ ବାହାରିକି ଦେଖାଅ, ଦେଖାଅ।
ଅରେ ରଘୁଆ, ତୁ କୋକେଇ ରେଡ଼ି କରି ରଖିଥାରେ, କେତେବେଳେ ମୋର ଏଇ 3 ଇଞ୍ଚିଆ ପ୍ରାଣଟା ଠୋକରେ ଚାଲିଯିବ ସେଟା ବି ମୁଁ ଜାଣିନି। ଯାହା କହ, ବୁଝିଲୁ, ତୁ ପୁରା ଧରା ପକେଇ ଦେଇ ଗଲୁ। ବାପ, ମୁଁ ରହୁଛି।
ତମେ ବାହାରକୁ ଆସିଗଲ ନା?
ଆଲୋ ଏ ସୋନା ବୋହୂ, ତୁ କଣ ଭାବିଥିଲୁ ମତେ ହାଣ୍ଡି ଭିତରେ ପୁରେଇକି ରଖିଥାନ୍ତୁ? ଆଲୋ ହେ, ମୁଁ ପା ଗୋଟେ ଧୂଆଁ। ଧୂଆଁକୁ କଣ କିଏ କୋଉଠି ବନ୍ଦ କରି ରଖିପାରେ? ଦିନା ଦୁଟା।
ତମେ ମାନେ ସମସ୍ତେ ଦେଖିଲ ନା ନାହିଁ? ଆରେ ସମସ୍ତେ ଦେଖିଲ ନା ନାହିଁ, ଇଏ ଝିଅ ସୋନା ୟାର ଭୂତ ସାଙ୍ଗରେ କେତେ ଭଲ ସମ୍ପର୍କ ଅଛି। ଇଏ ଭୂତକୁ ପୁରା ପୋଷିକିରି ରଖିଛି। ଭୂତକୁ ଇଏ ବସ କହିଲେ ବସୁଛି, ଉଠ କହିଲେ ଉଠୁଛି। ଇଏ କହିଲା ହାଣ୍ଡି ଭିତରେ ଭୂତ ପଶ, ଭୂତ ପଶିଗଲା, ପଶିଗଲା। ତାପରେ ଇଏ ପୁଣି କହିଲା ହାଣ୍ଡି ଭିତରୁ ବାହାରେ, ସେ ଭୂତ ପୁଣି ବାହାରକୁ ବାହାରିଗଲା। ତାମାନେ ଇଏ ଯାହା କହୁଛି ସେ ଭୂତ ସେଇଆ କରୁଛି। ତମମାନେ ବୁଝିବାକୁ ଚେଷ୍ଟା କର, ଇଏ ଆମକୁ ଶାନ୍ତିରେ ରଖାଇଦେବନି। ନା ନା ନା, ଏଠି କେହି ରହିପାରିବିନି। ବନ୍ଧୁ, ବନ୍ଧୁ, ବନ୍ଧୁ ଲୋ, ବନ୍ଧୁ, ବନ୍ଧୁ ଲୋ, ଦେଖ ତୋ ବୋହୂ, ତୋ ବୋହୂ ଏଠି ଆମକୁ କାହାକୁ ରଖେଇ ଥୋଇଦବନି। ଆମେ ଏଠୁ ପଳେଇବା।
ହଁ ପା, ଇଏ ନା, ଇଏ ଭୂତକୁ ବସ ଉଠ କରୁଛି। ଭାଇ, ୟା ପରେ ବି ଆପଣ କହୁଛନ୍ତି ଭୂତ ସହିତ ଏହାର କିଛି ବି ସମ୍ପର୍କ ନାହିଁ?
ମଲା ମଣିଷ, ଏମାନେ ତ ମତେ ଭୁଲ ବୁଝୁଛନ୍ତି। ଏଇ ଭୂତକୁ ଧରିବାକୁ ଯାଇ ମୁଁ ବେଶୀ ବେଶୀ ଫସି ଯାଉଛି।
ମୋ ଦେହ ହାତ ଖାଲି ଥରୁଛି, ଡର ଲାଗୁଛି। ଚାଲ।
ମୋର ବି ଗୋଡ଼ ହାତ ଥରିଲାଣି। କହୁଛୁ କଣ?
ଶାଶୁମା, ଆପଣ ପ୍ଲିଜ ଡରନ୍ତୁନି, ପ୍ଲିଜ।
ସିଆଡ଼କୁ ଯା।
ମୁଁ କଲି କଣ? ମୁଁ କଣ କରୁଛି? ମୁଁ କିଛି କରିନି।
କିଛି କରିନୁ? ତୁ ଆଉ କଣ କରିଥାନ୍ତୁ ବାବା? ତୁ ପା ତୁ ଯା, ତୁ ଆମେ ଆଖି ଆଗରେ ଦେଖୁଛୁ, ତୁ ସେ ଭୂତ ସାଙ୍ଗରେ ସଙ୍ଗାତ ବସିଲୁଣି। ଆମ ସାଙ୍ଗରେ ତୋର କିଛି କଥା ନାହିଁ, ତୁ ଦୂରରେ ଠିଆ।
ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ, ସେ ଭୂତ ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ସବୁବେଳେ ମତେ ହଇରାଣ କରିକି ଫସେଇ ଦଉଛନ୍ତି, ମୁଁ ସତ କହୁଛି।
ଥାଉ ସୋନା ଥାଉ, ଆମେ ସବୁ କିଛି ଦେଖି ସାରିଲୁଣି, ତୁ ଏମିତି ଡ୍ରାମା କରନି। ଯା, ଦୂରେଇ ଯା, ଦୂରେଇ ଯା ତୁ। ଓ ପଲୋ, ଏଇ ଝିଅ ଉପରେ ମୋର ଜମା ବି ଭରସା ନାହିଁ। ଇଏ ଯଦି ଭୂତ କହିକି ଆମ ବେକ ପଡ଼ିଦବ।
ନାଇଁ ଶାଶୁମା, ମୁଁ ସତ କହୁଛି, ମୋର ସେ ଭୂତ ସହିତ କିଛି ବି ସମ୍ପର୍କ ନାହିଁ। ତାଙ୍କରି ପାଇଁ ମୁଁ ସବୁବେଳେ ଫସି ଯାଉଛି। ଦେଖୁନାହାନ୍ତି, ଦେଖନ୍ତୁ, ସେ ବି ହସୁଛନ୍ତି, ସେଇଠି ଠିଆ ହେଇକି ହସୁଛନ୍ତି।
ହସିଲା? କୋଉଠି କୋଉଠି ହସିଲା? କାଇଁ ମତେ ତ ଦେଖାଯାଉନି। ମୋ ବାପା, ତମକୁ ଦେଖାଯାଉଛି କି? ବଲି ଦାଦା, ଦେଖାଯାଉଛି କି ତତେ? ଏ ଭଗବାନ, କୋଉଠି ହସିଲା କହ ସୋନା, କୋଉଠି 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 ହସିଲା?
ସେଇଠି, ସେଇଠି, ସେଇଠି।
କାଇଁ କାଇଁ କୋଉଠି? ହେ ଭଗବାନ, ହେ ପ୍ରଭୁ।
କିଲୋ, କାଇଁ ଆମକୁ ତ କାଇଁ କିଛି ଦେଖାଯାଉନି କି ଆମକୁ ବି କିଛି ଶୁଣାଯାଉନି। ବୁଝିଲୁ, ତୁ ପାଗଳି ହେଇଗଲୁଣି, ଖାଲି ତତେ ଦେଖାଯାଉଛି, ତତେ ଶୁଣାଯାଉଛି ନାଇଁ?
हे हे प्रभु, हरे कृष्णा गोविंद प्रेमानंद, ये क्या हुआ? ये घर में भूत आ गया।
ବଡ଼ ବାପା, କମ ସେ କମ ଆପଣ ତ ମୋ ଉପରେ ବିଶ୍ୱାସ କରନ୍ତୁ।
ଶୁଣୁଛ? ଆରେ ଶୁଣୁଛ ନା ନାହିଁ? ତମେ କାହାକୁ ଦେଖିପାରୁଛ କି?
ଆରେ ମୁଁ ଏଠି କ'ଣ, ମୁଁ ମୋ 14 ପୁରୁଷରୁ ବି କାହାକୁ ଦେଖିନି ଏଠି। ହଁ।
ଏ ଶୁଣ, ଆମେ ଚାଲ ଏଠୁ ପଳେଇବା, କାହିଁକି ନା ଏ ଝିଅ ଯୁଆଡ଼େ ଯୁଆଡ଼େ ଯିବ ସେ ଭୂତ ତା ପଛେ ପଛେ ଯିବ। ଆମେ ଆଠୁ ଦୂରେଇ ରହିବା ଦରକାର। ଚାଲ ପଳେଇବା, ଚାଲ।
ହଁ ତମେ ନା ଠିକ କହିଛ, ଚାଲ ଆମେ ଏଠୁ ପଳେଇବା, ନହେଲେ ସିଏ ଆମକୁ ମାରିଦବ। ଆମେ ଏଠୁ ଯିବା ଦରକାର।
ଚାଲ। ଏ ରହ ରହ, ଦୀପ୍ତି, ତୁ ଚାଲ। ଏ ତୁ ଗୁଞ୍ଚ ଗୁଞ୍ଚ ଆଲୋ ଗୁଞ୍ଚ। ଦୀପ୍ତି, ଦେଖ, ତୋ ପେଟ ଭିତରେ ଏ ଘରର ଭବିଷ୍ୟତ ଅଛି। ତୁ ମୋ ସାଙ୍ଗରେ ଏବେ ଚାଲ ଚାଲ ଚାଲ।
ଭାଇ, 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 ଆମେ ବି ଏଇଠି ରହିବାଟା ନିରାପଦ ନୁହଁ। ଚାଲ ପଳେଇବା, ଚାଲ।
ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ରୁହନ୍ତୁ ଟିକେ। ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ପିଆଲି ଦିଦି, ପିଆଲି ଦିଦି।
ହେ ଖାଦ୍ୟ, ତମେ ମୋ ଭାଗ୍ୟରେ ନାହ।
ଭାଇ।
କେହି ଅଟକିବେନି।
ତମେ ଏସବୁ କଣ କଲ? ହଁ, କଣ କଲ? ତମରି ପାଇଁ ମୋ ଶାଶୁ ମାନେ, ମୋ ଶ୍ୱଶୁର ମାନେ ସମସ୍ତେ ମତେ ଛାଡିକି ପଳେଇଲେ। କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
କଣ ଆଉ କଲି? ଆରେ ମୋ କାମ ଯାହା ମୁଁ ସେଇଆ କଲି। ତତେ ତ ମୁଁ ଏ କଥା ଆଗରୁ ବି କହିଥିଲି, କହିଥିଲି ନା ନାଇଁ? ତାକୁ ଦିନା ଦିନ ଦା ଭୁଲି ଯାଉଛି। ମୁଁ ତତେ କହିଥିଲି, ବାରମ୍ବାର କହିଥିଲି, ମୁଁ ଏ ଘରେ କାହାରିକୁ ଶାନ୍ତିରେ ରଖେଇ ଦେବେନି, ତତେ ବି। ଇଏ ତ ବାସ୍ ଆରମ୍ଭ ହେଲା, ଆଗକୁ ଦେଖେ କଣ ହଉଛି। ତାକେ ଦିନା ଦିନ।
ହେ ମୋ ଅପା, ମୁଁ କ'ଣ କହୁଥିଲି?
କି?
ବାସ୍, ଯାହା କହିବୁ ପରେ କହିବୁ, ଆଗ କବାଟଟା ବନ୍ଦ କରିକି ଆ।
ଅପା, କବାଟ ବନ୍ଦ କରିକି କିଛି ବି ଲାଭ ନାହିଁ। ସେ ଭୂତ ସେମିତି ବି ଆସିପାରିବ। ପବନ ସେ ଅପା, ତାକୁ ଆମେ ଅଟକେଇ ପାରିବାନି।
କବାଟଟା ବନ୍ଦ ହେଲେ ରୁମ୍ ଭିତରକୁ ପବନ ଆସିପାରିବନି, ସେଇଥିପାଇଁ କହୁଛି, ବୁଝିଲୁ? ଆରେ ଯା, କବାଟଟା ବନ୍ଦ କରିକି ଆସ, ଯା।
ଅପା, ମତେ ନା ବହୁତ ଡର ଲାଗୁଛି।
ଅପା,
ମତେ ବି ଭାରି ଡର ଲାଗୁଛି।
ଓହୋ, ଆରେ ତମେମାନେ ଏମିତି ବ୍ୟସ୍ତ ହେଲେ କେମିତି ହବ? ଦେଖ, ତମେ ଏମିତି ହୁଅନି। ଶୁଣ, ଏବେ ଆମ ତିନି ଜଣଙ୍କୁ ମିଶି କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ଏବେ ତ ପ୍ରମାଣ ହେଇଗଲା ସେ ଭୂତ ହେଉଛି ସୋନାର ପୋଷା, ନା ନାଇଁ?
ହଁ ଅପା, ମୁଁ ବି ସେଇ କଥା କହୁଥିଲି। ସେ ସୋନାର ପୋଷା ମାନେ ସୋନା ଯୁଆଡ଼େ ଯୁଆଡ଼େ ଯିବ, ଭୂତ ବି ତା ସାଙ୍ଗରେ ଯିବ। ସେଥିପାଇଁ ମୁଁ କହୁଥିଲି ସୋନାକୁ ଆମେ ଘରୁ ବାହାର କରିଦେଲେ ସେ ଭୂତ ବି ତା ସାଙ୍ଗରେ ଘରୁ ପଳେଇବ।
ବଢ଼ିଆ, ତୁ ଏକଦମ ଠିକ କଥା କହିଛୁ ଲୋ ବନ୍ଦିତା। କିନ୍ତୁ କେଜାଣି ତାକୁ କାହିଁକି ମୁଁ ଆଜି ଘରୁ ବାହାର କରିପାରିଲିନି।
ବଡ଼ ଭାଇ ପାଇଁଙ୍କ ପାଇଁ ପରା। ତମେ ଯଦି ଆଉ ଟିକେ ଜିଦ୍ ଧରିଥାନ୍ତ ତାହେଲେ ଭାଇ ବି ଚୁପ୍ ହେଇଥାନ୍ତେ।
ହଁ, ସେ ବି ଠିକ କଥା।
ହେଲେ ଅପା, ସବୁ ଭୁଲ ବଡ଼ ଭାଇଙ୍କର ନୁହଁ। ଏ ସବୁର ନାଟର ଗୋବର୍ଦ୍ଧନ ହେଲା ସେ ଦୀପ୍ତି। ଦୀପ୍ତି ଯଦି ଆମକୁ ରୋଷେଇ ଘରକୁ ଡାକିକି ନ ନେଇଥାନ୍ତା ତାହେଲେ ସୋନାକୁ ଆମେ ଘରୁ ବାହାର କରିଦେଇଥାନ୍ତେ। ମତେ ଲାଗୁଛି ସେ ଜାଣି ଜାଣି ସେମିତି କରିଛି। ଭୂତ ରୋଷେଇ ସବୁ କରିଛି ବୋଲି ସେ ନିଶ୍ଚୟ ଜାଣିଥିଲା।
ନାଇଁ ଲୋ, ଭୁଲ କେବଳ ଦୀପ୍ତିର ନୁହଁ, କିଛି ମାତ୍ରାରେ ଭୁଲ ଆମ ଲୋକେଶଙ୍କର ବି ରହୁଛି, ବୁଝିଲୁ? ତୁ ତ ଜାଣିଥିବୁ ସେ ଝିଅ ଏ ଘରକୁ ବୋହୂ ହେଇକି ଆସିବା ପୂର୍ବରୁ ଲୋକେଶ କେମିତି ତାର ଗୁଣଗାନ କରିଚାଲିଥିଲେ, ହଁ? ଆଉ ଆଜି କେମିତି ସେ ଝିଅକୁ ଅଟକେଇବା ପାଇଁ ସେ କେମିତି ଚେଷ୍ଟା କରୁଥିଲେ।
ଛାଡ଼ ମୋ ଅପା, ଯାହା ହବା କଥା ତ ହେଇସାରିଲାଣି। ଏବେ ଆଗକୁ କ'ଣ ହବ ଆମେ ସେଇ ବିଷୟରେ ଭାବିବା ଦରକାର। ଯାହା ବି ହେଇଯାଉ ସୋନାକୁ ଏ ଘରୁ ବାହାର କରିବା ଦରକାର।
ହଁ, ଏଇଟା ଯୋଉ କହିଲୁ ଏକଦମ ଠିକ କଥା କହିଲୁ। ମୁଁ ବା ସେଇଆ ଲଳିତା, ଆଲୋ ଲଳିତା କୁଆଡ଼େ ଗଲା? ଲଳିତା
କେଜାଣି ଅପା କୁଆଡ଼େ ଗଲେ?
ତୁ ବି ଦେଖିନୁ?
ନା।
ମିଳେଇଗଲା ନା କ'ଣ? ଆଲୋ ଆଲୋ, ସେ ସେଠି ଠିଆ ହେଇଛି। ଆଲୋ ଏ ଲଳିତା, ତୁ ସେଠି କ'ଣ କରୁଛୁ?
ଧୀରେ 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 ଧୀରେ।
ସିଏ ଏଇଠି କୋଉଠି ଅଛି ନା କ'ଣ କିଲୋ?
ଥାଇପାରନ୍ତି ଅପା। ସେ ଯଦି ଜାଣିବ ଆମେ ସୋନାକୁ ଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛେ ତାହେଲେ ସେ ବହୁତ ରାଗିଯିବ। ହଁ, ରୋଷେଇ ଘରେ ଥିଲାବେଳେ ତମେ ସୋନା ଉପରେ ଚିଲଉଥିଲ ନା?
ହଁ, ମୁଁ ରାଗିଥିଲି। ସେଥିରେ ମୋ ରାଗରେ ତାର ଯାଏ ଆସେ କେତେ?
ମୁଁ ଜାଣିନି ଅପା, ହେଲେ ଏତିକି ଜାଣିପାରୁଛି ସେ ତମକୁ ଛାଡ଼ିବନି।
ତାହେଲେ ଏବେ ଆମେ କ'ଣ କରିବା? ସେ ଭୂତଠୁ ଆମେ କେମିତି ମୁକ୍ତି ପାଇବା ତା ପାଇଁ କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବାକୁ ହିଁ ପଡ଼ିବ।
ଦେଖ ଅପା, ମୁଁ ତମକୁ ସଫା ସଫା କହିଦେଉଛି, ସୋନାକୁ ଏ ଘରୁ ବାହାର କରିବା ଯୋଜନାରେ ମୁଁ ତମ ଦି ଜଣଙ୍କ ସାଙ୍ଗରେ ନାହିଁ। ପରେ ତମେ ଯାହା ଭାବୁଛ ଭାବ ଅପା, ହେଲେ ମୁଁ ତମ ଦି ଜଣଙ୍କ ସାଙ୍ଗରେ ମିଶିବିନି। ତମେ ଯାହା ଭାବୁଛ ଭାବ।
ହ୍ୟାଲୋ, ଇଏ ଏମିତି କ'ଣ କହୁଛି? ଠିକ ଅଛି, ଠିକ ଅଛି, ଏବେ ମୋତେ ହିଁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ହଁ ଅପା, ମୋ କଥା ଟିକେ ଥରେ ଭାବ। ସେ ଝିଅକୁ ଯଦି ଆମେ ଘରୁ ନ ବାହାର କରିବା ତାହେଲେ ସେ ମୋ ପୁଅ ଉପରେ ସାରା ଜୀବନ ବୋଝ ହେଇକି ରହିବ, ଆଉ ତାକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି।
ମୁଁ କିଛି ବି ଶୁଣିବିନି, ମୋ କାନ ମୁଁ ବନ୍ଦ କରିଦେବି।
ମାନେ ଯଦି ପଛଘୁଞ୍ଚା ଦବ, ତାହେଲେ ମୋ ପୁଅର ଅବସ୍ଥା କଣ ହବ ଯେ?
ଓଫୋ ବନ୍ଦିତା, ତୁ ଟିକେ କାନ୍ଦ ବନ୍ଦ କର ଆଉ ମତେ କିଛି ଗୋଟେ ଚିନ୍ତା କରିବାକୁ ଦେ। ଯେତେବେଳେ ତାକୁ ଖାଲି ରଡ଼ି ଛାଡ଼ିଲା।
ଇଏ ପୁଣି କୁଆଡ଼େ ଚିନ୍ତା କରିବ? ମୁଣ୍ଡରେ ବୁଦ୍ଧି ଥିଲେ ସିନା। ମଲା ମୋର ମୁଣ୍ଡରେ ତ ଖାଲି ଗୋବର ପଶିଛି। ହଁ, ତିନି ଶାଶୁ ଯାକ ମିଶିକିରି ଏଠି ଷଡ଼ଯନ୍ତ୍ର କରୁଛ ନାଇଁ? ତମର କଣ କିଛି କାମ ଧନ୍ଦା ନାହିଁ କିରେ? ଯାଉନ କାମ କରିବ।
ଅପାଲୋ, କିଛି ବାଟ ମିଳିଲା କି?
ନାଇଁ, ରହ।
ମଲା ମୋର ମୁଣ୍ଡରେ ବୁଦ୍ଧି ଥିଲେ ସିନା ମିଳିବ। କହିଲି ପରା, ଗୋବର ଅଛି, ଗୋବର।
ମିଳିଗଲା। ଏ ଶୁଣ ଶୁଣ, ଦି ଜଣ ଯାକ ଶୁଣ ଶୁଣ, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ବୁଦ୍ଧି ଜୁଟିଛି। ଆମେ ଗୋଟେ କାମ କରିବା। ଆରେ ଆମେ ସେ ଝିଅକୁ ବିଦା କରିବା ନାହିଁ, କ୍ଲିଅର? ହଁ, ଆରେ କହୁଛି, ଆମେ ସେ ଝିଅକୁ ବିଦା କରିବାନି। ତା ବାପ ଘର ଲୋକ ଆସି ଯଦି ସେ ଝିଅକୁ ନେଇଯାଆନ୍ତି, ମାନେ ତାଙ୍କ ଝିଅକୁ ତାଙ୍କ ସାଙ୍ଗରେ ସେ ନେଇଯିବେ, ତାହେଲେ କେମିତି ହବ?
ବଢ଼ିଆ ହବ ଅପା, ଏମିତି ହେଲେ ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି।
ଠିକ ଧରିଛୁ, ଠିକ।
ହେଲେ ଏମିତି କେମିତି ହବ?
ଇଏ ବୁଝିପାରୁନି। ଆରେ ଶୁଣ, ଆଜି ସନ୍ଧ୍ୟାବେଳେ ଆମର ବୋହୂ ଦେଖା ବିଧି ଅଛି ନା ନାଇଁ? ସେତେବେଳେ ତ ତା ବାପା ମା ବି ଆସିବେ ନା, ତା ବାପ ଘରକୁ ଆମର ଖବର ଯାଇଛି। ଠିକ୍ ସେତିକି ବେଳେ ତା ବାପା ମାଙ୍କ ଆଗରେ ଝିଅର ସବୁତକ ଗୁଣ ବର୍ଣ୍ଣନା କରିବା ଆଉ ତାପରେ ତାଙ୍କୁ ରିକ୍ୱେଷ୍ଟ କରିବା, ପ୍ଲିଜ୍ ଦୟାକରି ଆପଣ ଆପଣଙ୍କ ଝିଅକୁ ସାଙ୍ଗରେ ନେଇଯାଆନ୍ତୁ। ତାପରେ ସେ ତାକୁ ନେଇକି ପଳେଇବେ, ଆଉ କ'ଣ ଭଲ ହବନି?
ହେଲେ ସେମାନେ କ'ଣ ଆମ କଥା ଶୁଣିବେ?
ଠିକ କଥା, ସେମାନେ ଆମ କଥା କାହିଁକି ଶୁଣିବେ? କୋଉ ବାପା ମା ଚାହେଁ ଯେ ତା ଶାଶୁଘରୁ ତା ଝିଅକୁ ନେଇଯିବା ପାଇଁ?
ଦେଖ, ତମେ ମାନେ ମୋତେ ଏମିତି ପ୍ରଶ୍ନ ପରେ ପ୍ରଶ୍ନ ପଚାରିକି ଆଉ ମୋ ମୁଣ୍ଡଟାକୁ ଖରାପ କରନି। ଏତେବେଳକରେ ଗୋଟେ ଆଇଡ଼ିଆ ପାଇଲି। ଆରେ ଆମେ ସୋନାର ବାପା ମାଆକୁ ଏମିତି କିଛି କହିବା ଯେମିତି ତା ବାପା ମା ବାଧ୍ୟ ହେବେ ସୋନାକୁ ଏଠୁ ନେଇ ପଳେଇବାକୁ। ସେଟା କରିବାକୁ ପଡ଼ିବ ନା ଆଉ। ଆଲୋ, ବୁଝିପାରିଲ ନା ନାଇଁ ମ ତମେ ଦି ଜଣ?
ହଁ ଲୋ ଅପା, ମୁଁ ବୁଝିଗଲି। ଦେବରାଜ ବାବୁ ଯଦି ସୋନାକୁ ଏଠୁ ନେଇଯିବା ପାଇଁ କହିବେ, ତାହେଲେ ସେ ତାଙ୍କ କଥା କାଟି ପାରିବନି। ତାପରେ ସେ ଚୁପଚାପ ଏ ଘରୁ ଚାଲିଯିବ।
ଆଉ ସେ ଭୂତ ବି ତା ସାଙ୍ଗରେ ସବୁଦିନ ପାଇଁ ଚାଲିଯିବ।
ହଁ, ହେମନ୍ତ କଥା ତାହେଲେ। ସୋନା ସାଙ୍ଗରେ ତମେ ମାନେ ମତେ ବି ଏ ଘରୁ ବାହାର କରିଦେବାକୁ ଚିନ୍ତା କରିଛ? ରୁହ, ଦଉଛି ମୁଁ ତମକୁ। କଣ କରୁଛି ତମ ସାଙ୍ଗରେ ଦେଖ। ଦିନା ଦିନ ଧା।
ବଢିଆ ହବ ନା? ବଢିଆ ହବ ନା?
ବଢିଆ ହବ।
ମତେ ହଇରାଣ କରିବା ପାଇଁ ଏତେ ଡ୍ରାମା କଲେ ନା ସିଏ? ହଁ,
ମୁଁ ତତେ ହଇରାଣ କଲି? ମୁଁ ତତେ ଏଇଥିପାଇଁ ସାହାଯ୍ୟ କଲି ଯେ କମ ସେ କମ ତୋ ଶାଶୁଘର ଲୋକଙ୍କୁ ତୁ ଟିକେ ସୁଆଦିଆ ଖୁଆଇ ପାରିବୁ। ହେଲେ କଣ କରିବି, ଆଜିକାଲି ତ ଦୁନିଆ ଖରାପ। ଆଉ
ତମେ ବହୁତ ନାଟକ କରୁଛ, ବୁଝିଲ?
ଏଇଟା ଦେଖ, ମୁଁ ତମକୁ କହିଲି ଏଇଟା ରୋଷେଇ କରିବା ପାଇଁ, କହିଦେଲି ମତେ ସାହାଯ୍ୟ କରିବା ପାଇଁ, ତାହେଲେ କାହିଁ ଏତେ ଡ୍ରାମା କରୁଥିଲ? କାହିଁ କରୁଥିଲ?
ରଖ ରଖ ତାକୁ, କହିଲି ପରା ରଖ। ହଁ ରେ,
ତମେ ମତେ ଏତେ ହଇରାଣ କରୁଛ କଣ ପାଇଁ? ହଁ, ତମକୁ ଯଦି ମତେ ସାହାଯ୍ୟ କରିବା ପାଇଁ ଏତେ ଇଚ୍ଛା ଥିଲା, ତାହେଲେ ସେ ହାଣ୍ଡି ଭିତରେ ବାହାରୁଥିଲ କଣ ପାଇଁ? ହଁ, ଦେଖ, ତମେ ଯାହା ବି କରୁଛ ନା, ଜମା ବି ଠିକ କରୁନ। ତମେ ଭାବନି କି ମୁଁ ଏଥିପାଇଁ ତମକୁ କ୍ଷମା କରିଦେବି କି ଛାଡ଼ିଦେବି, ମୋଟେରୁ ନୁହେଁ।
ଆଚ୍ଛା, ତୋର ଏତେ ସାହସ, ତୁ ପୁଣି ମତେ ଏତେ କଥା କହିବୁ? ହଉ ଦେଖେ, ତୁ ମୋ ଉପରେ ପ୍ରତିଶୋଧ ନେଇପାରୁଛୁ କି ନାହିଁ। କାହିଁକି ନା ଏଇ ଏବେ ଏବେ ମୁଁ ତୋ ଭବିଷ୍ୟତଟା ତୋ ଶାଶୁମାନଙ୍କ ପାଖରୁ ଶୁଣିକି ଆସୁଛି। ହଁ,
ତମକୁ ନା ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ନିଜ ଭବିଷ୍ୟତ କଥା ଭାବ।
କଣ? ଆରେ ତୋ କଥା ଶୁଣିକି ମତେ ଖାଲି ହସ ଲାଗୁଛି। ଆରେ ଭୂତର କଣ କିଛି ଭବିଷ୍ୟତ ଥାଏ? ଏଇଟା ଭବିଷ୍ୟତ। ହଉ ଛାଡ଼, ତୁ ମୋ ଉପରେ ରାଗିଲେ ବି ମୁଁ ତତେ ଗୋଟେ ସାହାଯ୍ୟ କରୁଛି। କଣ କହିଲୁ? ତୋ ଶାଶୁମାନେ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତତେ କେମିତି ଏ ଘରୁ ତାକ ଦିନା ଦିନ ଦାହ କରିବେ।
ଓ, ପୁଣି ଗୋଟେ ଷଡ଼ଯନ୍ତ୍ର! କଣ କଣ? ଭୂତ ଜେଜେମା, ଭୂତ ଜେଜେମା! ଆରେ ଏବେ ବା ଏଇଠି ଥିଲେ। ଭୂତ ଜେଜେମା, ଆରେ ଭୂତ ଜେଜେମା!
ମୋ ଶାଶୂର ଶାଶୂମା।